ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ଆମ ରାସନ କାର୍ଡ଼ରେ ଆଧାର କାର୍ଡ଼ କେମିତି ଲିଙ୍କ୍ କରାଯାଏ। ଯଦି ଆପଣଙ୍କ ରାସନ କାର୍ଡ଼ ଆଧାର ଲିଙ୍କ୍ ନାହିଁ, ତାହେଲେ ଏହି ଭିଡ଼ିଓଟା ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତା ପାଇଁ ଆପଣ ଯିବା ପାଇଁ ପଡ଼ିବ, ଆପଣଙ୍କ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ମେରା ରାସନ। ସର୍ଚ୍ଚ କରିବେ ମେରା ରାସନ। ତାପରେ ଯେଉଁଟା ଲିଙ୍କଟା ଆସିବ, ପ୍ରଥମ ଯେଉଁଟା ଆପ୍ସଟା ଆସିବ, ସେଇଟା ଆପଣଙ୍କୁ ଖୋଲିବେ। ଯେହେତୁ ମୁଁ ଆଗରୁ ଇନଷ୍ଟଲ୍ କରିଥିଲି, ମୋର ଓପେନ୍ ବାହାରୁଛି। ଆଉ ମେରା ରାସନ ଆପଣ ମୋ ଭିଡ଼ିଓ ଗୋଟେ କରିସାରିଛି। ଯଦି ମେରା ରାସନ ଆପଣ କ'ଣ ଜାଣିନାହାନ୍ତି, I button ମୁଁ ଭିଡ଼ିଓଟା ଦେଇଦେବି, ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିଯିବେ ଯେ ମେରା ରାସନ ଆପ୍ଟି କ'ଣ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଆପଣ କ'ଣ କରିବେ? ଓପେନ୍ କରିବେ। ଓପେନ୍ କଲା ପରେ ଏଇଭଳିଆ ମାନେ ଇଣ୍ଟରଫେସ୍ଟା ଦେଖାଯିବ ଆପ୍ସର। ଏଇଟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ନୂଆ ଆପ୍ସଟା ଲଞ୍ଚ କରିଛନ୍ତି, ଏଇ ହାର୍ଡ଼ଲି 2 ମାସ ହେଇଛି। ଆମେ କ'ଣ କରିବା? ଆଧାର ଲିଙ୍କ୍ କରିବା। ଆପଣ ଏଥିରେ ସବୁ କିଛି ଜାଣିପାରିବେ, ଆପଣଙ୍କ ରାସନ କାର୍ଡ଼ ବିଷୟରେ ସବୁ କିଛି ଜାଣିପାରିବେ ଏଟା ମୋବାଇଲରେ ନିଜ ଘରେ ବସିକି। ତ ଆମେ ଆଜି ଆଧାର ସିଡ଼ିଂ କରିବା। ଆଧାର ସିଡ଼ିଂ କରିବା ପାଇଁ ହେଲେ ଆପଣଙ୍କୁ ଏ ଯେଉଁ ଆଧାର ସେଟିଂ ଅଛି, ଏଇଠି ମାରିବେ। ତାପରେ ଆପଣଙ୍କ ରାସନ କାର୍ଡ଼ ବା ଆଧାର ନମ୍ବର ଦେଇପାରିବେ। ତାପରେ ସର୍ଚ୍ଚ କରିବେ ଡିଟେଲ୍। ତ ମୁଁ ରାସନ କାର୍ଡ଼ ନମ୍ବରଟା ମାରୁଛି। ଆପଣଙ୍କୁ ସେମିତି ଆଧାର କାର୍ଡ଼ ନମ୍ବର ବି ମାରିପାରିବେ କିମ୍ବା ରାସନ କାର୍ଡ଼ ନମ୍ବର ବି ମାରିପାରିବେ। ମାରୁଛି। ମାରି ସାରିଲା ପରେ ଏଠି ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କୁ ଯେଉଁ ଡିଟେଲ୍ ଅଛି, ସେ ସବୁ ଡିଟେଲ୍ ଦେଖାଇଦେବ। ହଁ, ଏହା ପାଇଁ ଆପଣଙ୍କୁ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ନିହାତି ଦରକାର। ଆଉ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ମୁଁ ବହୁତ ଜଣ ମୋତେ ପଚାରିଲେ, ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ କେମିତି ହେବ ରାସନ କାର୍ଡ଼ରେ। ତା ପାଇଁ ହେଲେ ଆପଣଙ୍କୁ ବ୍ଲକକୁ ଯାଇକି MI ସହିତ ଦେଖା କରନ୍ତୁ, ସେ ହିଁ କରିପାରିବେ। କାହିଁକିନା ଅନଲାଇନ୍ରେ ମୋବାଇଲ ରେଜିଷ୍ଟ୍ରେସନ୍ ପାଇଁ କିଛି ସୁବିଧା ନାହିଁ। ମୋତେ ବହୁତ ଜଣ ମେସେଜ୍ କଲେ ଯେ କରୁଛନ୍ତି, ଆଧାର କାର୍ଡ଼ ସହିତ ମୋ ରାସନ କାର୍ଡ଼ କେମିତି ଲିଙ୍କ୍ କରିବା। ତ ମୁଁ ଏଇଟା ଭିଡ଼ିଓ ତାଙ୍କ ପାଇଁ ଆଜି ବନାଉଛି। ଆଉ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ପାଇଁ ଆପଣଙ୍କୁ ବ୍ଲକ୍ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ସେ ଡିଟେଲ୍ ଖୋଲିଦେଲା। ଯେହେତୁ ମୋର ଆଗରୁ ଲିଙ୍କ୍ ଅଛି ମୋର ଆଧାର, ସେଥିପାଇଁ ସେ ମାଗୁନି। ଯଦି ଆପଣଙ୍କର ଏଠି ଆଧାର ସେ ଲିଙ୍କ୍ ନଥାନ୍ତା, ତାହେଲେ ସେ ମାଗିଥାନ୍ତା ଆପଣ ଆଧାର କାର୍ଡ଼ଟା ଦିଅନ୍ତୁ ବୋଲି। ଦେଖନ୍ତୁ, ମୋ ନାଁ ଅଛି ଆଉ ଆଧାର ସେଡ଼ିଂ ଷ୍ଟାଟସ୍ ଅଛି ୟେସ୍, ମାନେ ମୋର ଆଧାର ଲିଙ୍କ୍ ଅଛି। ଏଠି ଯଦି ଆପଣଙ୍କର ନଥିବ, ତାହେଲେ ଏଠି ଆପଣଙ୍କୁ ଆଧାର ନମ୍ବର ମାଗିକି OTP ଗୋଟେ ମାଗିବ। OTP ମାରିଲା ପରେ ଆପଣ ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ ସେଇଟା ପଳେଇବ MI ପାଖକୁ। MI ସେ ଭେରିଫାଏ କଲା ପରେ ଆପଣଙ୍କୁ ମାନେ ଆଧାର ଲିଙ୍କ୍ ହେଇଯିବ। ଏଇଟା ଗୋଟେ ପ୍ରୋସେସ୍ ହେଲା ଅନଲାଇନ୍ରେ। ଆଉ ଗୋଟେ ପ୍ରୋସେସ୍ ଅଛି। ଆପଣ କ'ଣ କରିବେ? ଆପଣଙ୍କର ଜେରକ୍ସ କପି ରାସନ କାର୍ଡ଼ର, ବ୍ୟାଙ୍କ ପାସବୁକ୍ର, ଆଧାର କାର୍ଡ଼ର ସବୁ ଜେରକ୍ସ କପି ଆଉ ମୋବାଇଲ ନମ୍ବରଟା ତଳେ ଲେଖିକି ଆପଣ ବ୍ଲକକୁ ଯିବେ। ବ୍ଲକରେ ଆମର ଯେଉଁ MI office ଅଛନ୍ତି, ମାର୍କେଟିଂ ଇନ୍ସପେକ୍ଟର ଯିଏ ଅଛନ୍ତି, ତାଙ୍କ ସହିତ ଦେଖା କରନ୍ତୁ। ତାଙ୍କୁ ଦେଖାଇକି ଆପଣଙ୍କ ଯେଉଁ କାଗଜପତ୍ର ସବୁ ତାଙ୍କୁ ଦେଇଦିଅନ୍ତୁ। ଆଉ ସେମାନେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର କିମ୍ବା ଆଧାର ଲିଙ୍କ୍ ଏଇଟା ସେମାନେ କରିଦେବେ। ଆପଣ ଯଦି ଯାଉଛନ୍ତି ଏକା ବ୍ଲକକୁ, ତାହେଲେ ମୋବାଇଲ ଲିଙ୍କଟା ବି କରାଇଦେବେ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, କମେଣ୍ଟ କରି ମୋତେ ଜଣାଇବେ କେମିତି ଲାଗିଲା ବୋଲି। ଧନ୍ୟବାଦ।